ବେତନଟୀ ରେଞ୍ଜ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ଜଙ୍ଗଲକୁ କିପରି ନିଆଁ ଦାଉରୁ ରକ୍ଷା କରିବେ ସେ ନେଇ ବେତନଟୀ ରେଞ୍ଜ ତିଳପଦା ଗାଁରେ ଜଙ୍ଗଲ ବିଭାଗ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ତିଳପଦା ସମେତ ତିଳଦା, ମୁର୍କୁଣ୍ଡିଆ, ଧଡ଼ାସାହି ରେଞ୍ଜର ସମସ୍ତ ଅଞ୍ଚଳ ପରିକ୍ରମା କରି ସାଧାରଣ ଲୋକଙ୍କୁ ବନ ସୁରକ୍ଷା ସମ୍ପର୍କରେ ସଚେତନ କରିବା ସହ ନିଆଁ ଦାଉରୁ କିପରି ଜଙ୍ଗଲକୁ ସୁରକ୍ଷିତ ରଖାଯିବ ସେ ନେଇ ସଚେତନ କରାଯାଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ରବୀନ୍ଦ୍ର ନାୟକଙ୍କ ନିକଟକୁ। ରବୀନ୍ଦ୍ର, ଲୋକଙ୍କୁ କେମିତି ସଚେତନ କରାଯାଉଛି? ଯେହେତୁ ବିଗତ ଦିନରେ ବହୁତ ନିଆଁ ସେମାନେ ଦେଖି ସାରିଲେଣି, ଜଙ୍ଗଲ ମଧ୍ୟ ନିଆଁ କୋପରେ ବହୁତ ଦିନ ପର୍ଯ୍ୟନ୍ତ ରହିଥିଲା, କେମିତି କ'ଣ ଲୋକଙ୍କୁ ସଚେତନ କରୁଛୁ ସେ ନେଇକି କହିବେ?
ଆଉ ଗୋଟେ। ହଁ, ଦେଖନ୍ତୁ ବନ୍ଦିତା, ଗୋଟେ ପଟେ କହିପାରିବା ଶିମିଳିପାଳ ଯେଉଁଭଳିଆ ନିଆଁ ଲାଗିଥିଲା, ସଚେତନତା ଅଭାବରୁ ବାହ୍ୟ ଜଗତରେ ପ୍ରଥମେ ନିଆଁ ଲାଗିଥିଲା। କାରଣ କିଛି ଦୁର୍ବୃତ୍ତମାନେ, କିଛି ଲୋକମାନେ ମଧ୍ୟ ନିଆଁ ଲଗାଇଥିଲେ, ତା ମଧ୍ୟ ବନ ବିଭାଗ ତରଫରୁ ସୂଚନା ମିଳିଥିଲା। ଏବଂ ପାଖାପାଖି କହିପାରିବା ପାଖାପାଖି 3ରୁ 4 ଜଣ ଲୋକ ଅଭିଯୁକ୍ତ ଗିରଫ ହୋଇଛନ୍ତି ମୟୂରଭଞ୍ଜ ଜିଲ୍ଲାରେ। ଆଜି ଯେଉଁ ସଚେତନତା କାର୍ଯ୍ୟକ୍ରମ କରାହେଉଛି ବେତନଟୀ ରେଞ୍ଜ ପକ୍ଷରୁ, କିଭଳି ଭାବରେ ଲୋକମାନେ ଜଙ୍ଗଲକୁ ସୁରକ୍ଷିତ ରଖିବେ, କିଭଳି ଜଙ୍ଗଲକୁ ଯେମିତି ଘର ପରିବାର ଭଳିଆ ଦେଖିବେ, ତା ନେଇ ମଧ୍ୟ ସଚେତନତା କାର୍ଯ୍ୟକ୍ରମ କରାହେଉଛି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ବେତନଟୀର ରେଞ୍ଜର ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ନ୍ୟୁଜ୍ 18 ଓଡ଼ିଆ ତରଫରୁ ସ୍ୱାଗତ କରୁଛି। ଗୋଟେ ପଟେ କହିପାରିବା ଶିମିଳିପାଳ ଯେଉଁଭଳିଆ ନିଆଁ ଲାଗିଥିଲା, ଦେଖୁଥିବେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଆଜି, ଆପଣଙ୍କ ରେଞ୍ଜ ତରଫରୁ ଆରମ୍ଭ ହୋଇଛି, କ'ଣ ରହିଛି କାର୍ଯ୍ୟକ୍ରମ, କ'ଣ ଲୋକମାନଙ୍କୁ କହିବେ?
ନମସ୍କାର। ତ ଆପଣମାନେ ସବୁ ଜାଣିଥିବେ ଯେ ଶିମିଳିପାଳରେ ସବୁ ନିଆଁ ଲାଗିଥିଲା। ନିଆଁ ବର୍ତ୍ତମାନ କଣ୍ଟ୍ରୋଲକୁ ଆସିଗଲାଣି, ଆସ୍ତେ ଆସ୍ତେ କମିଗଲାଣି। ତ ତାକୁ ଆଖିରେ ରଖି ଆମ ବେତନଟୀ ବନାଞ୍ଚଳ ତରଫରୁ ଲୋକମାନଙ୍କ ସହିତ ଗୋଟେ ସୁସମ୍ପର୍କ ରଖି, ତାଙ୍କ ସହିତ କୋର୍ଡ଼ିନେସନ୍ କରି କେମିତି ଆମର ଯେଉଁ ପାଖାପାଖି ଜଙ୍ଗଲରେ ନିଆଁ ନ ଲାଗିବ, କେମିତି ଜଙ୍ଗଲକୁ ସୁରକ୍ଷା ଦେବା ଆଉ ଜଙ୍ଗଲରେ ଥିବା ଜୀବଜନ୍ତୁକୁ କେମିତି ସୁରକ୍ଷା ଦେବା, ସେ ଦିଗରେ ଆମେ ଲୋକମାନଙ୍କ ସହିତ ମିଶି ଗୋଟେ ରାଲି କରୁଛୁ, ଯେଉଁଟାକି ତାଙ୍କୁ ସଚେତନ କରିବା ପାଇଁ ଗୋଟେ ପ୍ରୟାସ ଜାରି ରଖିଛୁ। ଆଉ ଯେଉଁ ପ୍ରୟାସ ଜାରି ରଖିଛୁ, ସେମାନେ ମଧ୍ୟ ଆମକୁ ସହଯୋଗ କରିବେ ବୋଲି ଆମେ ଆଶା ରଖୁଛୁ।